ଝାରସୁଗୁଡ଼ା ଜିଲ୍ଲାର ସାମାଜିକ ସଂଗଠନ ଖିଦମତ କମିଟି ପକ୍ଷରୁ 3 ଜଣ ଝିଅଙ୍କ ବାହାଘରରେ ସହାୟତା ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଖିଦମତ କମିଟି ପକ୍ଷରୁ ତେଲିଭଟା, ମଙ୍ଗଳବଜାର ଚୌକିପଡ଼ାର 3 ଜଣ ଝିଅର ବିବାହ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ସଂସ୍ଥା ପକ୍ଷରୁ ବିଭିନ୍ନ ପ୍ରକାର ସାମାଜିକ ସାହାଯ୍ୟ ଯଥା ସିଲେଇ ମେସିନ୍ ବଣ୍ଟନ, ରକ୍ତଦାନ ଶିବିର, ବନ୍ୟା ବାତ୍ୟା ସମୟରେ ସହାୟତା, ବୃକ୍ଷରୋପଣ, ବିଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ସମାଜ ପ୍ରତି ଏକ ଉଦାହରଣ ଭାବେ ଖିଦମତ କମିଟି ପକ୍ଷରୁ ପ୍ରୟାସ ଚାଲିଛି, ଯାହାଦ୍ୱାରା ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ସମାଜ ପ୍ରତି ଏକ ଉଦାହରଣ ପାଲଟିଛି ଖିଦମତ କମିଟି। ଆଜିର ଏହି ସେବା କାର୍ଯ୍ୟରେ ସଂଗଠନର ରାଜୁ କ୍ୟୁରେସି, ରୁବିନା ଖାଁ, ମାନସ ସିହ୍ନା, ମହମ୍ମଦ ନାସିର ଗୁଡ୍ଡୁ, ଶେଖ କଲିମ, ଶେଖ ସକିଲ, ମହମ୍ମଦ ୱସିମ, ସୋନୁ ୟାଦବ, ସରବେଜ ଖାଁ, ଶେଖ ମୁସ୍ତାଫା, ମଜୁର ଆଲମ, ମହମ୍ମଦ ଆସୁ, ସୀତାରାମଙ୍କ ସହ ସମସ୍ତ ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
शादी है तो खिदमत कमेटी सबसे आगे है। और यही नहीं, झारसुगुड़ा डिस्ट्रिक्ट के अंदर पर कहीं भी किसी भी लड़की को किसी भी चीज़ की अगर दरकार हो, वो हम लोगों से मिलते हैं और हम लोगों ने उनकी ज़रूरत को पूरा करते हैं। जैसा कि देखिए, आज हम लोग जैसे देख रहे हैं आप, अलमारी, कूलर, पलंग, ये जो भी सामान सब जितना हो सकता है हम लोग अपने तरफ से देते हैं। बाकी हमारे सारे कमेटी के लोग।
खिदमत कमेटी की तरफ से रुबीना खान, और आज हम एक जगह पे एक लड़की के शादी में उपस्थित हुए हैं और हमसे जो भी बन पड़ा है हम उनका मदद करेंगे। और इससे पहले भी हम लोगों ने बहुत सारों का मदद किया है और बस आप लोग का आशीर्वाद और दुआ चाहिए कि इसी तरह हम आगे बढ़ें और जो भी जिनके लिए भी हो सके हम लोग उनका मदद करें।